ଏ ଲୋକଟାକୁ ଦେଖନ୍ତୁ, ଇଏ ଗାଁରେ ରୁହେ, ଲୁଙ୍ଗି ପିନ୍ଧିକି ସାଇକେଲ ଚଲାଏ, କିନ୍ତୁ ତଥାପି ଇଏ 8000 କୋଟି ଟଙ୍କାର ମାଲିକ ଅଟେ, ଯାହାକୁ ସେ ନିଜ ଦମ୍ ଆଉ ବୁଦ୍ଧି ବଳରେ କମେଇଛନ୍ତି। ଆଉ ଯେଉଁଠି ବଡ଼ ବଡ଼ କମ୍ପାନୀ ଏବେ ବି ଲସ୍ରେ ଚାଲିଛନ୍ତି, ଇଏ ଗାଁରେ ବସି ଲୁଙ୍ଗି ପିନ୍ଧିକି କୋଟି କୋଟି ଟଙ୍କା କମାଉଛନ୍ତି। ୟାଙ୍କର 180ରୁ ବି ଅଧିକ ଦେଶରେ ବେପାର ରହିଛି। 6 କୋଟିରୁ ବି ଅଧିକ କଷ୍ଟମର ୟାଙ୍କ ପାଖରେ ଅଛି ଆଉ 16,000ରୁ ବି ଅଧିକ ଏମ୍ପ୍ଲୟି ୟାଙ୍କ ପାଖରେ କାମ କରନ୍ତି। ଦୁନିଆର ବଡ଼ ବଡ଼ କମ୍ପାନୀ ଯେମିତି ଆପଲ, ନେଟଫ୍ଲିକ୍ସ, ଆମାଜନ, ମହିନ୍ଦ୍ରା ଇତ୍ୟାଦି ୟାଙ୍କର ଗ୍ରାହକ ଅଟନ୍ତି। ବର୍ତ୍ତମାନ ସୁଦ୍ଧା ୟାଙ୍କର ଇନକମ୍ ହେଉଛି 8100 କୋଟି ଟଙ୍କା, ଯେଉଁଥିରୁ କେବଳ ଲାଭ ହେଉଛି 2750 କୋଟି ଟଙ୍କା। ଆଉ ୟାଙ୍କ କମ୍ପାନୀର ମୂଲ୍ୟ ହେଉଛି 81,000 କୋଟି ଟଙ୍କା। ଆଉ ଏସବୁ ଇଏ ବନେଇଛନ୍ତି ନିଜ ଦମରେ। ନା କାହାଠାରୁ ଟଙ୍କାଟେ ଲୋନ୍ ଆଣିଛନ୍ତି, ନା କାହାକୁ ଟଙ୍କାଟେ ନିଜ କମ୍ପାନୀରେ ଲଗାଇବାକୁ କହିଛନ୍ତି। ଇଏ ଯାହା ବି କରିଛନ୍ତି, ନିଜ ବୁଦ୍ଧି ବଳରେ କରିଛନ୍ତି। ଆଉ ୟାଙ୍କ କାହାଣୀ ଶୁଣି ସାରିବା ପରେ ଆପଣ ନିଶ୍ଚିନ୍ତ ଭାବିବେ ଯେ ଜୀବନରେ ସଫଳତା ପାଇବା ପାଇଁ ଆମ ବ୍ୟାକଗ୍ରାଉଣ୍ଡ ନୁହେଁ, ବରଂ ଆମେ ନିଜେ କାମରେ ଆସିଥାଉ। ତେବେ ଆସନ୍ତୁ ଜାଣିବା ଏହି ମହାନ ଲୋକଟିର କାହାଣୀ, ଯିଏ ଆଜି ଯୁବକମାନଙ୍କର ପ୍ରେରଣା ବନିଯାଇଛନ୍ତି। ତେବେ ଏହି ବ୍ୟକ୍ତିଙ୍କର ନାଁ ହେଉଛି ଶ୍ରୀଧର ବେମ୍ବୁ। ୟାଙ୍କ କମ୍ପାନୀର ନାଁ ହେଉଛି ଜୋହୋ। ଆଉ ୟାଙ୍କ କାମ ପାଇଁ ସରକାର ୟାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ଶ୍ରୀଧର ବେମ୍ବୁଙ୍କର ଜନ୍ମ ତାମିଲନାଡୁର ଏକ ଛୋଟ ଗାଁରେ ହୋଇଥିଲା। ତାଙ୍କ ବାପା ଜଣେ କୃଷକ ଥିଲେ। ଶ୍ରୀଧର ଛୋଟବେଳୁ ପାଠପଢ଼ାରେ ବହୁତ ଭଲ ଥିଲେ। ଏପରିକି ଜେଇର ମେନ୍ ଏକ୍ଜାମରେ ୟାଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ 27 ଥିଲା। ଆଉ ସେ ଆଇଆଇଟି ମାଡ୍ରାସରେ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପଢ଼ିବାକୁ ଲାଗିଲେ। ତାଙ୍କର ଇଚ୍ଛା ଥିଲା ଯେ କମ୍ପ୍ୟୁଟରର ନୂଆ ନୂଆ ଯନ୍ତ୍ରପାତି ବନେଇବେ ଆଉ ତାକୁ ବିକ୍ରି କରିବେ। କିନ୍ତୁ ଆଇଆଇଟି ମାଡ୍ରାସରେ ନିଜ ଲକ୍ଷ୍ୟ ଉପରେ କାମ କରିବାକୁ ତାଙ୍କୁ ସେତେଟା ସୁଯୋଗ ମିଳିଲାନି। ତେଣୁକରି ସେ ସ୍କଲାରସିପ୍ ଏକ୍ଜାମ ଦେଇ ଚାଲିଗଲେ ଆମେରିକାର ପ୍ରିନ୍ସଟନ୍ ୟୁନିଭର୍ସିଟିକୁ। ସେଠାରେ ସେ ଯାଇ ପିଏଚଡି କଲେ ଏବଂ ପରେ ଏକ ଭଲ IT କମ୍ପାନୀରେ ତାଙ୍କୁ ଏକ ଭଲ ସ୍ୟାଲେରୀ ବାଲା ଜବ୍ ମିଳିଗଲା। କିନ୍ତୁ ତଥାପି ତାଙ୍କ ମନରେ ସନ୍ତୁଷ୍ଟି ନଥିଲା। ସେ ନିଜ ଦେଶ ପାଇଁ ଆଉ ବିଶେଷ କରି ଗାଁ ଗୁଡ଼ିକର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ କିଛି ନା କିଛି ଗୋଟେ କରିବାକୁ ଚାହୁଁଥିଲେ। ତେବେ ସେ ଯେଉଁ IT କମ୍ପାନୀରେ କାମ କରୁଥିଲେ, ସେଠାରେ ତାଙ୍କୁ ଏକ ପ୍ରୋଜେକ୍ଟ ଉପରେ କାମ କରିବାକୁ ଦିଆଗଲା, ଯେଉଁଥିପାଇଁ କମ୍ପ୍ୟୁଟର କୋଡିଂର C++ language ଶିଖିବା ନିହାତି ଦରକାର ଥିଲା, ଯାହାକୁ ସେ ନିଜେ ବହି ପଢ଼ି ପଢ଼ିକି ଶିଖିଗଲେ। ଆଉ କୋଡିଂ ଶିଖିଗଲା ପରେ ସେ ଭାବିଲେ ଯେ ମୁଁ ଅଲଗା କମ୍ପାନୀ ପାଇଁ କାହିଁକି କାମ କରିବି, ବରଂ ମୁଁ ନିଜେ ଗୋଟେ କମ୍ପାନୀ ଖୋଲିବି। ତେଣୁକରି ସେ ଜବ୍ ଛାଡ଼ିଦେଲେ ଆଉ ନିଜେ ଗୋଟେ ସଫ୍ଟୱେୟାର ଡେଭଲପ୍ କରିବାକୁ ଦିନ ରାତି ଏକ କରିଦେଲେ। କିନ୍ତୁ ତାଙ୍କର ଇଚ୍ଛା ଥିଲା ହାର୍ଡୱେୟାର ଜିନିଷ ବନେଇବାକୁ। ଯେହେତୁ ହାର୍ଡୱେୟାର କମ୍ପାନୀ ବନେଇବାକୁ ଅଧିକ ପଇସାର ଆବଶ୍ୟକତା ଥିଲା, ତେଣୁକରି ସେ ନିଜ ଭାଇଙ୍କ ସହ ମିଶି ସଫ୍ଟୱେୟାର ଡେଭଲପ୍ କରିବାକୁ ଲାଗିଲେ। ତେବେ ସେ ସଫ୍ଟୱେୟାର ତ ବନେଇଦେଲେ, କିନ୍ତୁ ତାକୁ ବିକ୍ରି କରିବା ପାଇଁ ତାଙ୍କର ବିଜନେସ୍ ଆଇଡିଆ ନଥିଲା। ତେଣୁକରି ମାର୍କେଟିଂ ପାଇଁ ସେ ଜଣେ ସେଲ୍ସମ୍ୟାନକୁ ନିଯୁକ୍ତି ଦେଲେ, କାହିଁକି ନା ସେ ଜାଣିଥିଲେ ଯେ ଜଣେ ଭଲ ଡାକ୍ତର ଗୋଟେ ହସ୍ପିଟାଲକୁ ମ୍ୟାନେଜ କରିପାରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କି ଜଣେ ଭଲ ରୋଷେଇଆ ଗୋଟେ ରେଷ୍ଟୁରାଣ୍ଟକୁ ମ୍ୟାନେଜ କରିପାରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ସେମିତି ସେ ସଫ୍ଟୱେୟାର ସିନା ବନେଇଦେଲେ, କିନ୍ତୁ କମ୍ପାନୀକୁ ମ୍ୟାନେଜ କରିବା ଆଉ ମାର୍କେଟିଂ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁକରି ସେ ଫାଇନାନ୍ସ ପାଇଁ, ମ୍ୟାନେଜମେଣ୍ଟ ପାଇଁ, ମାର୍କେଟିଂ ପାଇଁ ଅଲଗା ଅଲଗା ପ୍ରଫେସନାଲ ଲୋକଙ୍କୁ ନିଯୁକ୍ତି ଦେଲେ। ବଡ଼ ବଡ଼ କମ୍ପାନୀ ଯେଉଁ ସଫ୍ଟୱେୟାରକୁ ମହଙ୍ଗା ଦାମରେ ବିକୁଥିଲେ, ସେଇଭଳିଆ ସଫ୍ଟୱେୟାର ବନେଇ ଇଏ ବହୁତ କମ୍ ପ୍ରାଇସରେ ସେଲ୍ କଲେ। ଆଉ କଷ୍ଟମରକୁ ଯୋଉ ଭଳିଆ ସଫ୍ଟୱେୟାର ଦରକାର, ମାନେ ସଫ୍ଟୱେୟାରରେ ଯୋଉ ଭଳିଆ ଫିଚର୍ସ ରହିବା ଦରକାର, ସେଇ ସବୁ ଫିଚର୍ସକୁ କଷ୍ଟମାଇଜ କରି ସଫ୍ଟୱେୟାର ବନେଇଲେ ଆଉ ବିକ୍ରି କଲେ। 1998 ମସିହାରେ ଏକ କମ୍ପାନୀ ତରଫରୁ ଶ୍ରୀଧରକୁ ଏପରି ଏକ ଅଫର ମିଳିଲା, ଯାହା ତାଙ୍କ ଭବିଷ୍ୟତକୁ ବଦଳାଇବା ପାଇଁ ତାଙ୍କୁ ସ୍ୱପ୍ନ ଦେଖିବାକୁ ବାଧ୍ୟ କଲା। ଏହି ଅଫର ଦ୍ୱାରା ତାଙ୍କ କମ୍ପାନୀ ଜୋହର ଭ୍ୟାଲୁଏସନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲା, ଯାହା ବର୍ତ୍ତମାନ ସମୟରେ 8 କୋଟି ଟଙ୍କା ଅଟେ। ଏହାପରେ ଶ୍ରୀଧର ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ କେବେ ବି ହାର ମାନି ନାହାନ୍ତି। ଏମିତିକି ତାଙ୍କୁ ନିଜର କମ୍ପାନୀ ବିକିବା ପାଇଁ ବଡ଼ ବଡ଼ ଅଫର ମଧ୍ୟ ଆସିଲା, କିନ୍ତୁ ସେ ନିଜ କମ୍ପାନୀକୁ ବିକିଲେ ନାହିଁ। ନିଜ କମ୍ପାନୀରୁ ଯାହା ପ୍ରଫିଟ ହେଉଥିଲା, ତାକୁ ନିଜ କମ୍ପାନୀରେ ହିଁ ଲଗାଉଥିଲେ ଆଉ କମ୍ପାନୀକୁ ଧୀରେ ଧୀରେ ବଡ଼ ବନାଉଥିଲେ। 2000 ମସିହା ଆସୁ ଆସୁ ୟାଙ୍କ କମ୍ପାନୀର କର୍ମଚାରୀ 115 ଏବଂ କମ୍ପାନୀର ଭ୍ୟାଲୁ 2 କୋଟି 25 ଲକ୍ଷ ହୋଇସାରିଥିଲା, ଯାହା ଆଜିର ସମୟରେ 200 କୋଟି ଟଙ୍କା ଅଟେ।
ଏହାପରେ ତାଙ୍କୁ ଏପରି ଏକ ବିପର୍ଯ୍ୟୟ ସହିବାକୁ ପଡ଼ିଲା, ଯଦି ତାଙ୍କ ଜାଗାରେ ଆଉ କିଏ ଥାଆନ୍ତା, ତେବେ ସେ ରାତାରାତି ବର୍ବାଦ ହୋଇଯାଇଥାନ୍ତା। ଆଜ୍ଞା ହଁ, ଯେତେବେଳେ ବଡ଼ ବଡ଼ କମ୍ପାନୀ ମଧ୍ୟ ନିଜ ସଫ୍ଟୱେୟାରକୁ କମ୍ ଦାମରେ ବିକ୍ରି କରିବାକୁ ଲାଗିଲେ, ତ ସେତେବେଳେ ଶ୍ରୀଧରଙ୍କ କମ୍ପାନୀ ଧୀରେ ଧୀରେ ଡୁବିବାକୁ ଲାଗିଲା। 80% କର୍ମଚାରୀଙ୍କୁ ଦରମା ଦେବା ପାଇଁ ମଧ୍ୟ ରିଭେନ୍ୟୁ ଜେନେରେଟ୍ ହେଲା ନାହିଁ। ଏପରି ପରିସ୍ଥିତିରେ ଯିଏ ନାହିଁ ସିଏ କର୍ମଚାରୀମାନଙ୍କୁ ଦରମା ନ ଦେଇ କାମରୁ ବିଦା କରିଦେଇଥାନ୍ତା। କିନ୍ତୁ ଶ୍ରୀଧର ଏପରି କଲେ ନାହିଁ। ସେ ନିଜ ପ୍ରଫିଟକୁ ଆଡ଼େ ସାଡ଼େ ଇନଭେଷ୍ଟ ନ କରି ନିଜ ପାଖରେ ହିଁ ରଖିଥିଲେ। ତାଙ୍କ ପାଖରେ ଅଲରେଡି 6ରୁ 8 ମାସ ପର୍ଯ୍ୟନ୍ତ ଖର୍ଚ୍ଚ ଷ୍ଟକ୍ ଥିଲା, ଯାହାକୁ ସେ ନିଜ ଏମ୍ପ୍ଲୟୀମାନଙ୍କ ଉପରେ ଇନଭେଷ୍ଟ କଲେ। ଯେହେତୁ ତାଙ୍କୁ କୌଣସି ବି ନୂଆ ନୂଆ ପ୍ରୋଜେକ୍ଟ ମିଳୁନଥିଲା, ତେଣୁକରି ସେ ନିଜ ପୁରୁଣା ସଫ୍ଟୱେୟାର ଗୁଡ଼ିକୁ ଆହୁରି ଭଲ ଏବଂ ଆହୁରି ଫ୍ୟୁଚରିଷ୍ଟିକ୍ ବନେଇବା ପାଇଁ ତାଙ୍କ ଏମ୍ପ୍ଲୟୀମାନଙ୍କୁ ରିସର୍ଚ୍ଚ କରିବାକୁ ପରାମର୍ଶ ଦେଲେ। ଏହାଦ୍ୱାରା ସେ ଲିମିଟେଡ୍ ପ୍ରାଇସରେ ସବୁଠୁ ଭଲ ସଫ୍ଟୱେୟାର ସେଲ୍ କରିବାକୁ ଲାଗିଲେ। ଯେହେତୁ ସେ ନିଜ କମ୍ପାନୀର ଆଡଭର୍ଟାଇଜ କରୁନଥିଲେ, ତେଣୁକରି ତାଙ୍କୁ ଅଧିକ ପ୍ରଫିଟ୍ ଜେନେରେଟ୍ କରିବାର ଆବଶ୍ୟକତା ମଧ୍ୟ ନଥିଲା। ଏକାବେଳକେ କୋଟିପତି ହେବାର ଚିନ୍ତାଧାରା ତାଙ୍କର ନଥିଲା। ଧୀରେ ଧୀରେ ବଡ଼ ହେବାର ସ୍ୱପ୍ନ ସେ ଦେଖୁଥିଲେ ଆଉ ତାଙ୍କର ଏହି ନୀତି ହିଁ ତାଙ୍କୁ ଆଜି ଏତେ ବଡ଼ ବନେଇ ପାରିଛି। ଯେହେତୁ ଶ୍ରୀଧର ଏକ ଛୋଟ ଗାଁରୁ ବିଲଙ୍ଗ କରନ୍ତି, ତେଣୁକରି ସେ ସବୁବେଳେ ଚାହାନ୍ତି ଗାଁର ଲୋକ କିପରି ରୋଜଗାର ପାଆନ୍ତୁ। ସେଥିପାଇଁ ସେ ତାମିଲନାଡୁର ବିଭିନ୍ନ ଗାଁରେ ନିଜ ଅଫିସ ଖୋଲି ଗାଁର ଯୁବକମାନଙ୍କୁ ରୋଜଗାର ଦେଉଛନ୍ତି। ଆଉ ତାଙ୍କର ଲକ୍ଷ୍ୟ ଅଛି, ସାରା ଭାରତରେ ଗାଁ ମାନଙ୍କରେ ନିଜ ଅଫିସ ଖୋଲିବେ ଆଉ ଗାଁର ଯୁବକମାନଙ୍କୁ ଜବ୍ ଦେବେ, ଯାହାଦ୍ୱାରା ଗାଁରେ ରୋଜଗାର ଜେନେରେଟ୍ ହେବ ଆଉ ଗାଁ ଛାଡ଼ି ଲୋକମାନେ ଯେଉଁ ସହରକୁ ପଳାଉଛନ୍ତି, ସେଇଟା ଯେମିତି ଧୀରେ ଧୀରେ କମିଯିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶ୍ରୀଧର କୋଟି କୋଟି ଟଙ୍କାର ମାଲିକ ହୋଇ ମଧ୍ୟ ଗାଁରେ ହିଁ ରୁହନ୍ତି। ତାଙ୍କ ଦିନ ଆରମ୍ଭ ହୋଇଥାଏ ରାତି 4ଟାରୁ। ଭୋର 4ଟାରୁ ଉଠୁ ଉଠୁ ସେ ବିଦେଶରେ ଥିବା ନିଜ କମ୍ପାନୀର ଏମ୍ପ୍ଲୟୀମାନଙ୍କ ସହ ଲ୍ୟାପଟପରେ ଭିଡ଼ିଓ କଲ୍ ମାଧ୍ୟମରେ ମିଟିଂ କରନ୍ତି। ଏହାପରେ ନିଜ ଗାଡ଼ିଆରେ ଗାଧୋଇ ସାରି ବିଲ ଆଡ଼େ ଟିକେ ବୁଲାବୁଲି କରନ୍ତି। ଟା ହଉ ହଉ ସେ ନିଜ କାମରେ ଲାଗିଯାଆନ୍ତି। ଏମ୍ପ୍ଲୟୀମାନଙ୍କ ସହ ମିଟିଂ କରିବା, ନୂଆ ନୂଆ ପ୍ରୋଜେକ୍ଟ ଉପରେ କାମ କରିବା, ଷ୍ଟ୍ରାଟେଜି ବନେଇବା ଇତ୍ୟାଦି। ସନ୍ଧ୍ୟାବେଳକୁ ନିଜ ଗାର୍ଡେନ ଆଡ଼େ ବୁଲାବୁଲି କରନ୍ତି, ନିଜେ ହିଁ ପନିପରିବା ଚାଷ କରନ୍ତି ଆଉ ରାତିକି ଗଛ ତଳେ ଶୋଇପଡ଼ନ୍ତି। ୟାଙ୍କ ପାଖରେ କୌଣସି ବି ବଡ଼ ଘର, ବଡ଼ ଗାଡ଼ି, ଲକ୍ଜରୀ ଲାଇଫଷ୍ଟାଇଲ ଏସବୁ କିଛି ବି ନାହିଁ। ଆଜି ବି ବିଦେଶକୁ ଯିବାକୁ ହେଲେ କମର୍ସିଆଲ ଫ୍ଲାଇଟରେ ହିଁ ଯାଆନ୍ତି। ସତରେ ଏପରି ପର୍ସନାଲିଟିଙ୍କୁ ସ୍ୟାଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି। ତ କିପରି ଲାଗିଲା ଜଣେ ସାଧାରଣ ଗାଉଁଲି ମଣିଷର ଜୀବନଯାତ୍ରା? କ'ଣ ଶିଖିଲେ ୟାଙ୍କ ଲାଇଫ ଜର୍ଣ୍ଣିରୁ? ତଳେ କମେଣ୍ଟ କରି ନିଶ୍ଚୟ ଲେଖିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ନୂଆ କରି ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ମଧ୍ୟ ଅନ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।